ରାଜ୍ୟର ଶିକ୍ଷା କ୍ଷେତ୍ରରେ ଲାଗୁ ହୋଇଛି ଫାଇଭ-ସି। ଫାଇଭ-ସି ହେଉଛି ସମ୍ପର୍କ, ସହଯୋଗ, ସାହାଯ୍ୟ, ସୃଷ୍ଟି ଏବଂ ସମାରୋହ। ମୋ ସ୍କୁଲ ଅଭିଯାନର ଏହି ଫାଇଭ-ସି ହେଉଛି ଏକ ଅଂଶବିଶେଷ। ଏହି ଉପାଦାନକୁ ନେଇ ଗଠିତ ଆମର ଶିକ୍ଷା ବ୍ୟବସ୍ଥା ସହଭାଗିତା ଏବଂ ସମୟାନୁବର୍ତ୍ତିତା ମନ୍ତ୍ରରେ ନିଜକୁ ଦୀକ୍ଷିତ କରି ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶ କରୁଛି। ଶିଶୁ ଦିବସ ଅବସରରେ ପିଲାମାନଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଇ ଏଭଳି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି। ଏହା କୌଣସି ନୂଆ ଯୋଜନା ନୁହେଁ, ଫାଇଭ-ସି ଏକ ନୂତନ ଚିନ୍ତାଧାରା ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ ଅଚ୍ୟୁତ ଏଚ୍। ଏହା ମାଧ୍ୟମରେ ବିଦ୍ୟାଳୟ, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ସମେତ ବିଭିନ୍ନ ଆଲୁମିନି ମଧ୍ୟରେ ସୁସମ୍ପର୍କ ସ୍ଥାପନ କରାଯିବ। ଏହା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ମୋଟିଭେଟ୍ କରାଯିବ। ମୋ ସ୍କୁଲ କାର୍ଯ୍ୟକ୍ରମର ଏହା ଅନ୍ତର୍ନିହିତ ଅଂଶ। ବର୍ତ୍ତମାନ ମଧ୍ୟ ରାଜ୍ୟର ସମସ୍ତ ବିଦ୍ୟାଳୟରେ ଫାଇଭ-ସି ଅଧୀନରେ କାମ ଚାଲୁଛି। ଆସନ୍ତା ବର୍ଷକୁ ଏହାକୁ ଅଧିକ ବ୍ୟାପକ କରାଯିବ।
ବେସିକାଲି ଆମର କମ୍ୟୁନିଟି ସାଙ୍ଗରେ କନେକ୍ଟ କେମିତି କରାଯିବ, ସମସ୍ତଙ୍କର କୋଲାବୋରେସନରେ, କୋଅପରେସନରେ ଆମେ କେମିତି କ୍ରିଏଟ୍ କରିପାରିବୁ ଗୋଟେ ଭଲ ଏଜୁକେସନାଲ ଇକୋସିଷ୍ଟମ୍, ତା ଉପରେ ଆମର ଏ ବର୍ଷର ଫୋକସ୍ଟା ରହିବ। See, it is not a scheme. ଏଟା ହେଉଛି ଗୋଟେ ଆଇଡ଼ିଆ, ତାକୁ ଯେଉଁଟାକୁ ଆମେ ଫୋକସ୍ରେ ରଖିକି ସବୁ କାର୍ଯ୍ୟକ୍ରମରେ ଆମେ ଆଗକୁ କେମିତି ଫୋକସ୍ କରାଯିବ। So it is neither a new policy nor a new scheme. ଏଟା ହେଉଛି ଗୋଟେ ଆଇଡ଼ିଆ, ଯାହାକୁ ଆଗେ ଆଗେ ରଖିକିରି ଆମର ପୁରା ସ୍କିମ୍, ଆମର ପୁରା କାର୍ଯ୍ୟକ୍ରମକୁ ଆଉ ଟିକେ ଫୋକସ୍ଡ ୱେରେ ଆମେ କରିବୁ।